And welcome to our YouTube channel. Today we are going to continue the French Revolution of class 9th history. So let's recall what we have studied in our previous sessions. So in our previous sessions we had studied about the French society in the late 18th century, the outbreak of revolution, and we are in the topic France abolishes monarchy and become republic. So what point we are going to cover today is the Reign of Terror. So what do you mean by the word reign? The reign means a rule, okay, and the terror means reign means ଗୋଟେ period ଯୋଉଟା କି ରାଜୁତି କରିବା ସମୟ ଗୋଟେ କୁହାଯାଏ, ତାକୁ ରେନ୍ ବୋଲି କୁହାଯାଏ। ଆଣ୍ଡ ଟେରର ମିନ୍ସ ଭୟ। ସୋ ଭୟର ସମୟକୁ ଦ ରେନ୍ ଅଫ ଟେରର କୁହାଯାଏ। ତ ୟାକୁ ଏମିତି କଣ ପାଇଁ କୁହାଗଲା? କାହିଁକି ନା ଯୋଉ ଜାକୋବିନ୍ସ କ୍ଲବ ଥିଲା, ତାର ଯିଏ ହେଡ୍ ଥିଲେ ବା ଲିଡର ଥିଲେ, that is Maximilian Robespierre, ସିଏ କଣ କରିଥିଲେ ନା ମାନେ ସିଏ ଯେହେତୁ ସପୋର୍ଟ କରୁଥିଲେ ରିପବ୍ଲିକକୁ, ଯୋଉମାନେ ରିପବ୍ଲିକର ଏଗେନଷ୍ଟରେ ଥିଲେ ସେମାନଙ୍କୁ ସେ ସିଭିୟର ପନିଶମେଣ୍ଟ ଦଉଥିଲେ। Okay, so the Reign of Terror is a period of severe punishment and control. Okay, so ଆମେ ଜାକୋବିନ୍ସ କ୍ଲବ ବିଷୟରେ କଣ କଣ ପଢିଥିଲେ? ଆମେ ଜାକୋବିନ୍ସ କ୍ଲବ ବିଷୟରେ ଏହା ପଢିଥିଲେ ଯେ ଜାକୋବିନ୍ କ୍ଲବସ୍ ହେଉଛି ମିଡିଲ କ୍ଲାସର ଗୋଟେ ଗ୍ରୁପ, ଯୋଉଠିକି ଲେସ୍ ପ୍ରସ୍ପରସ୍ ପର୍ସନ ମାନେ ଥିଲେ, ଯୋଉମାନେ ଟିକେ ଗରିବ ଲୋକମାନେ ଥିଲେ, middle class. Okay, and we had studied that Jacobins Club ଯୋଉ ଥିଲେ ସେମାନେ ସବୁ କେମିତି ଲଙ୍ଗ ଷ୍ଟ୍ରାଇପ୍ଡ ଟ୍ରାଉଜର୍ସ ପିନ୍ଧୁଥିଲେ ଆଣ୍ଡ ରେଡ୍ କ୍ୟାପ୍ସ କରୁଥିଲେ। And Jacobins Club, it got its name from the Saint Jacob, from the convent Saint Jacob, okay, in Paris. So what do you mean by the word convent? Convent is belonging to a community of religious life. So ଯୋଉ କମ୍ୟୁନିଟି ଗୋଟେ ରିଲିଜିୟସ୍ କୁ ବିଲିଭ କରୁଥିବ, ତାକୁ ଯୋଉ ବିଲ୍ଡିଂଟା ବିଲଙ୍ଗ କରୁଛି ତାକୁ କୁହାଯାଏ କନଭେଣ୍ଟ। ଓକେ, ସୋ ମ୍ୟାକ୍ସିମିଲିଆନ ରବିସ୍ପିୟର ଯୋଉ ଥିଲେ ସେ 1793 to 94 ଯାଏ ତାଙ୍କର ସିଭିୟର କଣ୍ଟ୍ରୋଲ ଆଣ୍ଡ ପନିଶମେଣ୍ଟକୁ ଚଲେଇଥିଲେ। ସୋ ତାଙ୍କେ ଏମିତି କଣ ପାଇଁ କଲେ? So we all know that the Jacobins Club supports republic. Okay, so Maximilian Robespierre was a radical. So radical means ଯେ means ହିଂସାତ୍ମକ ଭାବେ ନେଇକି ଲୋକମାନଙ୍କ ଉପରେ ଅତ୍ୟାଚାର କରିଥାଏ। ଯଦିଓ ମ୍ୟାକ୍ସିମିଲିଆନ ରବିସ୍ପିୟରଙ୍କର ଯୋଉ ମ୍ୟାକ୍ସିମିଲିଆନ ରବିସ୍ପିୟର ବିଲିଭ କରୁଥିଲେ ଭଲ ଜିନିଷ ଜାଗାରେ, କିନ୍ତୁ ସେ ରାଡିକାଲ ମେଥଡ୍ସ ୟୁଜ କରୁଥିଲେ, ମିନ୍ସ ଭାୟୋଲେନ୍ସ ର ପଦ୍ଧତିକୁ ଆପଣେଇଥିଲେ। ସୋ ଯୋଉମାନେ ସବୁ ରିପବ୍ଲିକକୁ ବିରୋଧ କରୁଥିଲେ ସେମାନଙ୍କୁ ସେ ସିଭିୟର ପନିଶମେଣ୍ଟ ଦଉଥିଲେ। ତ ତାଙ୍କ ଗ୍ରୁପ ବା ତାଙ୍କ ଜାକୋବିନ୍ସ କ୍ଲବ, ତାଙ୍କ ପାର୍ଟି ଭିତରେ ବି ଯୋଉ ଲୋକମାନେ ତାଙ୍କୁ ବିରୋଧ କରୁଥିଲେ ସେମାନଙ୍କୁ ବି ସେ ପନିଶମେଣ୍ଟ ଦଉଥିଲେ। ଆଉ ସେମିତି ଟାଇପର ଗୋଟେ ପନିଶମେଣ୍ଟର ନାଁ ହେଉଛି guillotine. Okay, so guillotine is a device containing two blades, okay, and with which a person is beheaded. A guillotine device ଟା ଡକ୍ଟର ଗିଲୋଟିନଙ୍କ ଦ୍ୱାରା ଇନଭେଣ୍ଟ ହେଇଥିଲା। Okay, so the main motive of Maximilian Robespierre was equality. ସେ ଚାହୁଁଥିଲେ ଯେ କେମିତି poor people and rich people ସମସ୍ତେ ଇକ୍ୱାଲି ସୋସାଇଟିରେ ରୁହନ୍ତୁ ବୋଲି। ଓକେ, ସେଥିପାଇଁ ତାଙ୍କେ କଣ କରିଥିଲେ ନା ତାଙ୍କର ଯୋଉ ହ୍ୱିଟ୍ ଥିଲା, all the people, all the citizen of France should take whole wheat, that is degelight. Okay, so ତାଙ୍କେ ଆଉ କଣ କରିଥିଲେ? ତାଙ୍କେ ସବୁ ସିଟିଜେନ ମାନଙ୍କୁ ମୋନ୍ସିୟର ଆଉ ମ୍ୟାଡାମ ଯୋଉ ଥିଲେ ତାକୁ ସେ ନାଁଟାକୁ ବଦଳେଇକି ସିଟୋଏନ୍ ଆଣ୍ଡ ସିଟୋଏନେ ନାଁ ଦେଇଥିଲେ। ଓକେ, ଆଣ୍ଡ ଯୋଉ ଫାର୍ମର୍ସ ମାନେ ଥିଲେ ସେମାନଙ୍କ ପାଇଁ ଗୋଟେ ରେଟ୍ ଫିକ୍ସ କରିଦେଇଥିଲେ, ଯୋଉ ହିସାବରେ କି ସେମାନେ ତାଙ୍କର ଏଗ୍ରିକଲଚରାଲ ପ୍ରଡକ୍ଟ ଯାକକୁ ସେଲ୍ କରିପାରିବେ। ଆଉ ସେ କଣ କରିଥିଲେ?
ଚର୍ଚ୍ଚ ଯାକକୁ ସଟ୍ ଡାଉନ୍ କରିକି ସେଟାକୁ ଗଭର୍ଣ୍ଣମେଣ୍ଟ ବିଲ୍ଡିଂସରେ ପରିଣତ କରିଦେଇଥିଲେ। କାରଣ ଆମେ ଜାଣିଛୁ ଯେ ଚର୍ଚ୍ଚରେ କ୍ଲର୍ଜି ଥାଉଛନ୍ତି ଆଉ ସେମାନେ ସବୁ ଗୋଟେ ଟ୍ୟାକ୍ସ କଲେକ୍ଟ କରନ୍ତି। ଆଉ ସେ ଟ୍ୟାକ୍ସର ନାଁଟା ତମେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବ। ଓକେ, ସୋ ଜୁଲାଇ 1794ରେ କ'ଣ ହେଲା ନା ରବିସ୍ପିୟରଙ୍କୁ ଗୁଇଲୋଟିନ୍ କରାହେଇଗଲା। ଓକେ, ଯେହେତୁ ସବୁ ତାଙ୍କ ଗ୍ରୁପର ଲୋକମାନେ ତାଙ୍କ ଗ୍ରୁପର ହିଁ ଲୋକମାନେ ଯେହେତୁ ତାଙ୍କୁ ବିରୋଧ କରିବା ଷ୍ଟାର୍ଟ କରିଦେଲେ, ସମସ୍ତଙ୍କ ବିରୋଧରେ ସେ ମାନେ ସେ କୋର୍ଟରେ ଗିଲ୍ଟି ପ୍ରୁଭ୍ ହେଲେ। ଆଉ ଯେହେତୁ ଦୋଷୀ ବୋଲି ପ୍ରମାଣିତ ହେଇଗଲେ, ତାଙ୍କୁ ନିଜକୁ ହିଁ ଗିଲୋଟିନ୍ କରାହେଇଗଲା। So this was all about the Reign of Terror. Okay, topic is the Directory rule in the France. So ଯେହେତୁ ମ୍ୟାକ୍ସିମିଲିଆନ ରବିସ୍ପିୟରଙ୍କର ଡେଥ୍ ହେଇଗଲା ଆଉ ତାପରେ ଜାକୋବିନ୍ସ କ୍ଲବ ସପ୍ରେସ୍ ହେଇଗଲା ବା ଜାକୋବିନ୍ସ କ୍ଲବର ପାୱାରଟା କମିଗଲା। ଆଉ ଜାକୋବିନ୍ କ୍ଲବର ପାୱାର ଯେହେତୁ କମିଗଲା, ତ ଆଉ ଗୋଟେ କନଷ୍ଟିଟ୍ୟୁସନଟେ ଏଷ୍ଟାବ୍ଲିଶ ହେଲା ଆଉ ସେ କନଷ୍ଟିଟ୍ୟୁସନ ସହିତ ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ବି ଇଲେକ୍ଟ ହେଲା, ଯାହାକୁ କୁହାଗଲା ଦ ଡାଇରେକ୍ଟୋରୀ। ଓକେ, ସୋ ସେ ଡାଇରେକ୍ଟୋରୀ କ'ଣ ହେଲା ନା ଫାଇଭ ମେମ୍ବର୍ସ ଥିଲେ ଆଉ ମାନେ ପାୱାରଟାକୁ ଗୋଟେ ମେମ୍ବର ଠାରେ କନସେନ୍ଟ୍ରେଟ ନ କରିକି ଫାଇଭ ମେମ୍ବରଙ୍କ ଠାରେ ବାଣ୍ଟା ହେଇଯାଇଥିଲା। ତଥାପି କ'ଣ ହେଲା ନା ଫାଇଭ ମେମ୍ବର ମାନେ ନିଜ ନିଜ ଭିତରେ ମତଭେଦ ଜାରି ରଖିଲେ। ଆଉ ସେଇଠୁ କ'ଣ ହେଲା ନା ନେପୋଲିୟନ ବୋନାପାର୍ଟ, ଯିଏକି ଗୋଟେ ମିଲିଟାରୀ ଡିକ୍ଟାଟର ଥିଲେ, ସେ ଫ୍ରାନ୍ସକୁ ରୁଲ କରିବା ଷ୍ଟାର୍ଟ କରିଦେଲେ। Okay, so in this session we had studied about the Reign of Terror and the Directory rule. Hope you have enjoyed the video. Thank you so much for watching this video.